ନମସ୍କାର ସାଙ୍ଗମାନେ, ଆଜିର ମୋ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟିଏ ପୁରା ସ୍ୱତନ୍ତ୍ର ନୂତନ ଧରଣର ଗୋଟେ ଜିନିଷରେ ମୁଁ ଆପଣଙ୍କୁ ପରିଚୟ କରେଇବି। ତ ଆଜି ଗୋଟେ ଫାଷ୍ଟଫୁଡ଼୍ ହୋଟେଲରେ ଆମେ ଗୋଟେ କାମ କରୁଛୁ, ଆମେ ଦୁଇ ଜଣ ଏଇଠି, ଆମର ଇସ୍ତାକ ଭାଇର ଆଉ ମୋର। ତ ଆଜି ବର୍ତ୍ତମାନ ଏବେ ବିରିୟାନୀ ପ୍ରୋଗ୍ରାମ୍ ଚାଲିଛି, ଆମେ ଖାଇବା ପାଇଁ ଟିକେ କିଛି ପ୍ରୋଗ୍ରାମ୍ କରିବୁ, ତ ସେଇଟା ଚାଲିଛି। ଚାଲନ୍ତୁ ଦେଖିବା ଆଜିର ପ୍ରୋଗ୍ରାମ୍ ଆଉ ଆଜି କେମିତି କ'ଣ ଲାଗୁଛି, ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ଆଜି କ'ଣ କ'ଣ ଚାଲିଛି କାର୍ଯ୍ୟକ୍ରମ। ଏ କ'ଣ କରିବା ଏବେ? ଚିକେନ୍ ବିରିୟାନୀ, ଏ ଯେଉଁ ଫ୍ରାଏ ଟାଇପ୍ର, ଫ୍ରାଏ ଏକାଥରେ ଦମ ଦେଇଦେବ।
କଷା ହେଇକି ରହିବ, ଆଉ ଥରେ ବସେଇବ ନା।
ବର୍ତ୍ତମାନ ଏଟା ତେଲ ପଡ଼ିଲା, ଡାଲଚିନି ଫାଲଚିନି ପଡ଼ିଯାଇଛି ସବୁ, ଆଉ ପିଆଜ ପକାଇ ଫ୍ରାଏ କରାହେଉଛି। ବିରିୟାନୀ ବନା ହେବ ଏବେ। ଆଜିର ପ୍ରୋଗ୍ରାମ୍ ଏଟା ଫ୍ରାଏ ବିରିୟାନୀ। କ'ଣ ରସୁଣ ଚପିଂ?
ଏଇ ମସଲା, ଗରମ ମସଲା ସବୁ ଥିଲା, ପଳେଇ କାଇଁ।
ଗୁଣ୍ଡଟା ନା ଗୋଟା?
ଗୋଟା ସବୁ।
ଗୋଟା ସବୁ ତାର ଭିତରେ ଥିଲା।
ଦି ତିନିଟା ଅଛି।
ସେତିକି ତ, ଆଉ କ'ଣ ମୁଁ ଆଉ ଦେଖିନି।
ରଖିଥିଲି ତ।
18 ପିସ୍ ପକାଇବା ତ? 18 ପିସ୍ ଧୋଇକି ଆଣିବି। ବର୍ତ୍ତମାନ ଏଠି ଆମର ଚିକେନ୍ ସବୁ ଧୁଆ ହେଇଯାଇଛି, ଧୋଇବି ଯାବୁ ଏବେ। ଧୁଆ ହବ। ଲେଗ୍ ପିସ୍ କେତେଟା ଦେବି?
ହଁ, ଲେଗ୍ ପିସ୍ ଛଅଟା।
ଛଅଟା।
ଛଅଟା ସେ ଏଥିରୁ ଆଠଟା, ସେଥିରୁ ଆଠଟା ଦେଇଦେବ।
ହଉ। ଏଇଟା ଡିପ୍ ଫ୍ରିଜ୍ରେ ଥିଲା ତ ପୁରା ଆଇସ୍ ହେଇଯାଇଛି। ଲେଗ୍ ପିସ୍ ତାଡ଼ି ତାଡ଼ି କରିବାକୁ ପଡ଼ୁଛି। ଦେଖନ୍ତୁ ଏଠି, ବାପରେ, ଏଇଟା ପାଖାପାଖି ଇଏ ଗୋଟେ 7 କିଲୋ ଖଣ୍ଡ, 5 କିଲୋ ପ୍ଲସ୍ ଅଛି, 5.5 କିଲୋ, 6 କିଲୋ ଖଣ୍ଡ ଅଛି। ବାପରେ! ବର୍ତ୍ତମାନ ଏଇଟା କେଜିଟେ ଚାଉଳର ବିରିୟାନୀ ବନା ହେଉଛି। ଚାଉଳଟା ସ୍ଲୋ କରିଦେବ ନା, ହାଇ ଅଛି। ପାଣି ଟିକେ ଦେବି। ହେଲେ ପିଆଜ ଟିକେ ଗୋଟେ କାଟିବାକୁ ପଡ଼ିବ ନା?
କ'ଣ ପାଇଁ?
ଆମ ପାଇଁ।
ହଁ, କାଟିଦେବା ନା। ଦମ ମାରିଦେବା। ଇଏ କରିଦେବା। ସେପଟେ କ'ଣ କଲ? ହଁ, ଇଏ ପାଇଁ କାଟିଦିଏ, ତାପରେ ମୁଁ ଚିକେନ୍ ଫିକେନ୍ କାଟିଯିବି ହେଲା। ହଉ, ବୁଲିଯିବ। ଚାରି ପାଞ୍ଚଟା ପିଲା ଥିବେ ହେଲା, ଜାଣିଲ ନା? ଛଅ ସାତ ଜଣ କାମ କରିବ, ଜଣା ପଡ଼ିବ। ବାହାର ସେପଟେ ଏପଟେ ଭିତରେ ଆମର କରୁଥିବ, ସେ ଏକାଥରେ ରେଡ଼ି ହେଇଗଲା ପରେ ଏକାଥରେ ସବୁ ସବୁ ଯିବ। ତାପରେ କାମ କରିବ, ଭଲ ଅଛି।
ବର୍ତ୍ତମାନ ଟିକେ ପାଣିରେ ଆମର ସବୁ ମସଲା ମସଲି ପଡ଼ିଯାଇଛି। ଏବେ ଚାଉଳଟା ଟିକେ ବଏଲ୍ ହେବ। ବଏଲ୍ ହେଇ ସାରିଲା ପରେ ଏଇଟା ରଖାହେଇଛି, ଚିକେନର ଯେଉଁ ପ୍ରୋସେସିଂ କରି ରଖାହେଇଛି, ଏଥିରେ ଦମ୍ ଦିଆହେବ। ଏବଂ ଚିକେନ୍ ସବୁ ପ୍ରୋସେସିଂ ରଖାହେଇଛି, ଏଇଟା ଦମ୍ ଦିଆହେବ।
ଆଉ ଏଇଠି ମୁଁ ଟିକେ ଯାଉଛି ପିଆଜ କାଟିବି, ବାକି ସବୁ ଜିନିଷପତ୍ର ଯୋଗାଡ଼ କରିବି।
ହେଲା, ପୁରା ମନ ପାଗ ପୁରା ଦେଖାଯିବ, ହଁ।
ଏଇଟା ଚାପଡ଼ରେ କଟା ହେଉଛି, ଦେଖ କେଡ଼େ ବଡ଼ ଚାପଡ଼।
ଆତଙ୍କ ସୃଷ୍ଟି କରିବା ମନ ନା ଆମର।
ଆତଙ୍କ ସୃଷ୍ଟି କରିବା।
डिका डिका डम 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 डिका डिका, मौसम में बिका बिका, मौसम बड़ा राइट का डम डम डम।
ଆମର ବର୍ତ୍ତମାନ ଚାଉଳ ପଡ଼ିଯାଇଛି। ଚାଉଳ ଫୁଟିଲାଣି, ହେଲାଣି, ପାଖାପାଖି ହେଇ ଆସିଲାଣି ଚାଉଳ। ଚାଉଳ ଆସିଲା ପରେ ଏଥିରେ ଦମ୍ ଦିଆହେବ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଗାର୍ନିସ୍ ଦେଖାଯାଉଛି, ଦେଖିବାକୁ କେତେ ସୁନ୍ଦର ଲାଗୁଛି, ମାନେ ଖାଇବାକୁ କେତେ ବଢ଼ିଆ, ବାସ୍ନା ବି ମସ୍ତ ଆସୁଛି। ଆଉ ଆମର ସ୍ପେଶାଲିଷ୍ଟ ବାବୁ ଅଛନ୍ତି ଇଏ ଫାଇଭ୍ ଷ୍ଟାର ସ୍ପେଶାଲିଷ୍ଟ ବାବୁ ମିଷ୍ଟର ଏସ୍ କେ ଜମାଇଲାଲ ଇସ୍ତାକ ବଚ୍ଚା ମୁସ୍ତାଫିର ଫିଜୁର ରହମାନ ଆଙ୍କ ନାଁ। ଆଉ ସିଏ ବିରିୟାନୀର ମାଷ୍ଟରଙ୍କ ମାଷ୍ଟର। ଆଉ ବର୍ତ୍ତମାନ ପହିଲା ଆମର ଷ୍ଟେପ୍ ଦିଆହେଲା। କେତେ ମୂଷା ମୋ ଏଠି, ପ୍ରବଳ ମୂଷା। ମୂଷାକୁ ଦେଖିଲେ ମୋ ବେଶୀ ରାଗ ଲାଗୁଛି ଆଉ।
ନାଇଁ, ଏପଟେ ଅଧିକ।
ପ୍ରବଳ ମୂଷା, ମାରୁନାହାନ୍ତି କେହି। ବିଲେଇ ଗୁଡ଼ା ରଖିବା କଥା। ଭାଇନା କହିଲେ ବିଲେଇ ରଖ ଦୁଇଟା ଆଣିକି, ସବୁ ବର୍ବାଦ କରିଦେବେ। ତେରି ପକଡ଼ କେ ଚଲା। ଫ୍ଲେଭର ଦିଆହେଲା। ଫ୍ଲେଭର ଦିଆ ସାରିଲା ପରେ ବର୍ତ୍ତମାନ ରାଇସ୍ର ଫାଇନାଲ୍ ଷ୍ଟେଜ୍। ଏବେ ଦମ୍ ବସିବ। ସେଇଟା କାହିଁ ଦେଉଛ? ଖାଲି ବାସ୍ନା କାଢ଼ିବା ପାଇଁ, ନଦେଲେ ବି ଚଳିବ। ପୁରା କାଢ଼ିଦିଅ, ଫିଙ୍ଗି ଦିଅ ତାକୁ। ବାସ୍, ଫିଙ୍ଗି ଦିଅ। ଘିଅ। ଚାମଚ ପଶିବ ତା ଭିତରେ ନା ନାଇଁ? ହବ ସେତିକି?
ଥାଉ, ନହେଲେ ମୁଁ ଅଧିକ ପକେଇବି, ଥାଉ।
ନା, ଅଧିକା ଦିଅନି। ଏସବୁ ଅଛି ଆମର ଫ୍ରିଜରେ ସବୁ ଯାହା ଯାହା ଜିନିଷ ଏଠି ସବୁ। ଏଠି କଟା ଚାଲିଛି ବନ୍ଧାକୋବି। ଏତ କାଟି ସାରିଲାଣି, ଆଉ ଟିକେ ଅଛି କାଟି। କ'ଣ କରୁଛ? ଲାଇଟର।
ଦୂରେଇ ରଖ, ନିଆଁ ଲାଗିଯିବ କପଡ଼ାରେ, ନିଆଁ ହାଇ ଅଛି। ରେଡ଼ି। ଆଉ କ'ଣ ରିଫାଇନ୍ ଟିକେ ପକା। ମାତ୍ର ଛୋଟ ଚାଉଳର କଲେ ଏତେ କ୍ୱାଣ୍ଟିଟି ଆସିବନି, ନୁହଁ? ତା ଟେଷ୍ଟ ତ ଅଲଗା ରହିବ, କିନ୍ତୁ ଏତେ କ୍ୱାଣ୍ଟିଟି ବି ଆସିବନି। ବର୍ତ୍ତମାନ ତାୱା ଉପରେ ଦମ୍ ଦିଆହେଲା। ଏଇଟା ଆମର 25 ମିନିଟ୍ ପରେ ବାହାରିବ। ଜୟ କଳା ବିରିୟାନୀ ହେଲେ ନେଇ ନେଇ ଘରକୁ ପଳା। ଓକେ, ରହିଲା, ଦମ୍ ଦିଆହେଲା, ବାକି ଆମ ଅଲଗା କାମ କରିବା।
ହେଲାଣି ଆମର ଏଇଟା।
ହଁ, ବନ୍ଦ କରିଦିଅ। ଏଇଟା ବର୍ତ୍ତମାନ ଲଲିପପ୍ ପାଇଁ ପାଗ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାହିଁ ଦେଖିଲେ ଭାଇ, ଭାଇନା, ଲଲିପପ୍ ଗୋଟେ ପିସ୍ ଗୋଟେ କାଢ଼ିକିରି। ଏଇଟା ଦେଖନ୍ତୁ ଲଲିପପ୍, ଏଇଟା ହେଉଛି ଲଲିପପ୍ର ପିସ୍ଟା। ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଚାଲିଛି। ଏଇଟା ମ୍ୟାରିନେସନ୍ କରାହେଉଛି, ସବୁ ମସଲା ମସଲି ପଡ଼ି। ଏଇଟା ହେଉଛି ଲେଗ୍ ପିସ୍, ଲେଗ୍ ପିସ୍ ରଖାହେଇଛି। ବର୍ତ୍ତମାନ ଏଠି ମୁଁ ଗାଜର କାଟୁଥିଲି, ସରିଲାଣି, ଆଉ ଟିକେ ଅଛି। ବିରିୟାନୀ ବି ଆମର ଦମ୍ ହେଇଗଲା, ଏବେ ଓହ୍ଲେଇ ଦେବା। ଓହ୍ଲେଇ ଦେଲା ପରେ ଆମର ଖରାବେଳ ପାଇଁ ଖାଇବାର କିଛି ବ୍ୟବସ୍ଥା ହେଇନି। ବର୍ତ୍ତମାନ ଭାବୁଛୁ ଏଇଠି ଛୋଟ ପ୍ରେସର କୁକର୍ ଅଛି, ଏଥିରେ ଚିକେନ୍ ଖେଚଡ଼ି କରିଦେବୁ। ହଉ ଚାଲୁ। ବର୍ତ୍ତମାନ ଲେଟ୍ ହେଇଗଲାଣି, ଆସିକି 1:30 ପରେ, ସାଢ଼େ ଘଣ୍ଟେ ହେଇଗଲାଣି ବୋଧେ। ବର୍ଷାଦିନିଆ ଗାଜର ଟିକେ ଷ୍ଟ୍ରଙ୍ଗ, ପୁରା ଟାଇଟ୍ ଅଛି, କାଟିଲା ବେଳକୁ ଭାଙ୍ଗି ଯାଉଛି ପିସ୍ କଲା ବେଳକୁ। ଭଲ ଅଛି ଗାଜର, ପୁରା ଫ୍ରେଶ୍ ଅଛି। ଗାଜର ବଢ଼ିଆ ଅଛି, ବଡ଼ ବଡ଼ ଫ୍ରେଶ୍ ଅଛି। ସେ ପ୍ରେସର କୁକର ଆଗ ଚେକିଂ କର, ସେ ଭଲ ଅଛି କି ନାହିଁ। ସିଟି ଉଠାଉଛି ମୁଁ ବି ଜାଣିନି। ଯଦି ସେଥିରେ ମାରିଦେବା, ଯଦି ଖରାପ ହେଇଗଲା, ଯାଉ ହେଇଯିବ। ଚିକେନ୍ ଖେଚୁଡ଼ି କରିବା ବଦଳରେ ଚିକେନ୍ ଯାଉ ହେଇଯିବ। ତାକୁ ଆଗ ଫୁଙ୍କିକି ଦେଖ, ତାକୁ ହୁଇସିଲ୍ କାଢ଼ିକି। ମୁଁ ଭାବୁଛି କାହିଁ ମୋତେ ଗ୍ୟାସ୍କେଟ୍ଟା ଡାଉଟ୍ ଲାଗୁଛି। ବହୁତ ଦିନ ହେଲାଣି ପଡ଼ିକି ରହିଲାଣି ନା। ଏତିକି ଥାଉ ଗାଜର। ହଁ, ସେମିତି କଣ ଜଣା ପଡ଼ିବ? ଏଇଠି ଜଣା ପଡ଼ିବ, ସେମିତି ଜଣା ପଡ଼ିବ, ଏମିତି ଲଗେଇକି ଜଣା ପଡ଼ିବ। ଏଇଟା ହିଁ ଡାଉଟ୍ ଥାଏ ସବୁବେଳେ, ସେ ଫଲ୍ଟଟା, ଏଇ ଦବ ଫଲ୍ଟଟା। ଦେଖିବା କ'ଣ ଅଛି ବସେଇବା। ଖୋଲେ ନା ହେଇଗଲାଣି। ଗରମ, ସେଇଟା ଗରମ ଲାଗିବ, ଉପରେ ଗରମ ଟିକେ।
ରାଇସଟା ଭିଜେଇ ଦେବା।
ରାଇସ୍ କାଇଁ ଭିଜେଇବା? ପ୍ରେସର ମାରିବା, ରାଇସ୍ ଭିଜେଇବା ଦରକାର ନାହିଁ।
କାଇଁ ଲାଗିଗଲି ଯାଇକି 19 ତିନିଟା ନ କଲେ ହବନି।
ହୁଁ।
ତିନିଟା ବେଳେ କରିଥିଲି ବୋଲି ମୁଁ ବଞ୍ଚିବୁ, ନହେଲେ ଜାଣି ବଞ୍ଚିବୁ।
ହୁଁ ହୁଁ
4ଟା ପର୍ଯ୍ୟନ୍ତ ବିରିୟାନୀ ପାଠ ପର୍ଯ୍ୟନ୍ତ ବିରିୟାନୀ। ବଡ଼ ହଣ୍ଡାରେ ବସେଇଦେଲେ ସେ ରାଇସ୍ ବି ଟିକେ ଆଗରୁ ବାହାରିଥିବ, ନହେଲେ ଯଦି ଟିକେ ଏପଟ ସେପଟ ହେଇଯାନ୍ତା। ସେଟା ହେଉଛି ଆମର କାଶ୍ମୀର ଇଏ।
ପ୍ୟାକ୍ କରିବେ ପୁରା? କାଇଁ ଖୋଲିନା ଟିକେ। ଓ ଦେଖନ୍ତୁ, ବିରିୟାନୀ ଆମର ପୁରା ରେଡ଼ି, ଝାକାସ ରେଡ଼ି। ମାରିବି?
ମାରିବ ଏଠି, ହଁ।
ଓ ହେଇଛି। ଦେଖନ୍ତୁ, ଆମର ବିରିୟାନୀ ପୁରା ରେଡ଼ି। ଏବେ ଦମ ଖୋଲା ହେଲା।
ତାକୁ ଟିକେ କ'ଣ କହିଲେ, ଗ୍ରେଭି ଟିକେ ଇଏ କରିବାକୁ।
ଗ୍ରେଭି ଟିକେ ଗରମ କରିବାକୁ ପଡ଼ିବ। ଟିକେ ଟେଷ୍ଟ କରିଦେବା କେମିତି ଅଛି। ବର୍ତ୍ତମାନ ରାଇତା ପ୍ୟାକିଂ କରିବି।
ରାଇତା, ଗ୍ରେଭି ପ୍ୟାକିଂ ହେବ। ବର୍ତ୍ତମାନ ଚାରିଟା ଅର୍ଡ଼ର ଅଛି ମାତ୍ର। ଆଜି କେଜିଟେ ପକା ହେଇଛି। ବର୍ଷା ପାଗ ଟିକେ ସରିବ କି ନ ସରିବ ଟିକେ ସସ୍ପେନ୍ସ ରହିଛି ତ ସେଇଥିପାଇଁ ଅଳ୍ପ କେଜିଟା ବିରିୟାନୀ ପକା ହେଇଛି। ଆଉ ବର୍ତ୍ତମାନ ଏବେ ଚାରିଟା ଅର୍ଡ଼ର ପଳେଇଲାଣି। ଯଦି ଆବଶ୍ୟକ ହୁଏ, ଆଉ ଥରେ ପଛରେ ସେକେଣ୍ଡ ଟାଇମ୍ ବିରିୟାନୀ ମାରିବା।
ହେଇଗଲା କି? ଭାଇ ଘର କୋଉଠି ବା? ତମ ଘର?
ଭାଇ ଘର କଟକ ବା।
ନିଆଳି।
ନିଆଳି। ଆମର ବି ଚଣ୍ଡିଖୋଲ।
ହଁ, ସେପଟେ ତ ଆମର ସେଇ ଲାଇନ୍।
ଆଉ ଗୋଟେ ନନା କାଲି ପଚାରୁଥିଲି, ନନା କହିଲେ ଭାଇ ଘର, ଭାଇ ଡାକିଲେ ତ। ମୁଁ କହିଲି, ଓହୋ, ଗୋଟେ କେନ୍ଦ୍ରାପଡ଼ା କଟକ।
ମୁଁ ସେ ବାଟେ ସେପଟେ ଯାଉଥିଲି, ସେଇଟା ଗୋଟେ କାହିଁ ବାଟ ଥିଲା, ଉପର ଲାଇନରେ ଯାଉଥିଲି।
ଆମ ଘର ବରମୁଣ୍ଡା ହେଲା।
ବରମୁଣ୍ଡା? ବରମୁଣ୍ଡା କୋଉଠି?
କାୟମା।
ମୋଦି ନବାବ ନା କୋଉଠି? ମୁଁ
ଆମର କାୟମା, କାୟମା ହେଲା, ବରମୁଣ୍ଡା ଯିବା ବାଟ ହେଲା। ସେମାନେ ଭାଇ ଖେଳ ପାଟି ଥରେ ଭୁଲ ଭାବିଲେ ଭୁଲ ହେଇଯିବ ନାଇଁ କି? 10 ମିନିଟ୍ ଜଗିଦେବା ପଛେ ଲେଟ୍ ହେଇଗଲା, ହେଇଗଲା, କ'ଣ ହେଲା, ହଉ ହଉ ତ କଥା ହେଇନି ଆଉ।
କ'ଣ କି ଦୋକାନ ଖୋଲିଲ ବା?
ଆଁ?
କି ଦୋକାନ ଖୋଲିଲ?
ନା।
ଆଉ କ'ଣ ଘର ଭଡ଼ା ନେଇ କାଲି କହୁଥିଲ ଖୋଲିବ, କ'ଣ ଖୋଲିବ? ଓହୋ।
ମୁଁ ନୁହଁ ଭାଇ, ମୁଁ ଆଣୁ ଉପରେ ଉପରେ ଖାଇଦେଇକି ପଳେଇ
ଓହୋ, ଆଜିଠୁ ଷ୍ଟାର୍ଟ କି? ହଉ, ଚାଲୁ।
ଆମର ସେଲିଂ ହେଲେ ମାସ।
ହଁ।
ଗାଡ଼ି ବାଜି ନାହିଁ କି? ସେ ପୁରା ପକ୍କା କରେ।
ସେ ବେପାର କରୁଛି, ଚାଲୁନି କି? କରୁଛି ନା କ'ଣ?
ପକ୍କା କରିଦବ।
ଓହୋ, ପାଉଛି ନା କ'ଣ କହୁଛି?
ପାଉ ରଖିପାରୁନି।
ଆଁ?
ପାଉନି ଆର ହାତ ଯିବନି।
ହଁ ତ।
ମୋର ହାତ ଯିବନି କ'ଣ? ମୋର ବେପାର କରି ମୁଁ ଆଜି ମୁଁ ଯେତିକି ମିଳିଲା ମିଳିଲା।
ଏ ଯୋଉ ଲୋଭରେ ବସିକି ରହିବାଟା ଡେଞ୍ଜର।
ନାଇଁ ନା, ଆମେ ବସିବୁ।
ହଁ।
ଏମିତି କୋଉଦିନ 500 300 ଖୋଲିଦେଲେ ହବ।
ସେଇଟା ଅଲଗା କଥା, ସେଟା ଆସୁଛି ଯିବ ଯିବ ଆଉ, ସେଇଟା ତ ଅଲଗା କଥା।
ସେ 2000 ଦେଇଥିବେ କହୁନ, 1000 ଖର୍ଚ୍ଚ ହେଇଥିବ, ବାଧା ନାହିଁ।
ହଁ।
ମୁଁ ଦିଆଳି ଯାଇନି, ବନମାଳୀପୁର ସେଟା ଯାଇଛି। ବନମାଳୀପୁର ବୁଆ ଯାଇ ବଜାଇ।
ମୁଁ ସବୁବେଳେ ବାହାରେ ରହିଲି, କୋଉଠି ଆଉ
ହଁ, ମୁଁ ତ ଆଇଲି 20 ବର୍ଷ ହେଲାଣି।
ରହିଲି ଏଇଠି ଓଡ଼ିଶା ଭିତରେ, ବାହା ହେଲା ପରେ ଏଇ ଓଡ଼ିଶା ଭିତରେ ରହିଲି ଆଉ।
ହଉ, ବଢିଆ ନା ଗାଁ।
ଦେଖନ୍ତୁ, ଆମର ଚିକେନ ଖେଚୁଡ଼ି ଯେଉଁ ହେଇଥିଲା, ଏଇଠି ଚିକେନ ଖେଚୁଡ଼ି ରେଡ଼ି। ରାଇତା ସାଙ୍ଗରେ ଖାଉଛନ୍ତି ଆମର ଇସ୍ତାକ ଇବ୍ରାହିମ କୁରେସି। ବର୍ତ୍ତମାନ ମୁଁ ବି ଖାଇବି ଏଇଠି, ମୁଁ ବି ବାଢ଼ି ଦେଇଛି। ଇସ୍ତାକ ଅହମ୍ମଦ କୁରେସି, ଏଇଠି ଚପଲ, ଏଇଠି ଖାଦ୍ୟ, ଚାଲୁ ସଂସ୍ଥା ଚାଲୁ ବା, ଯାହା ହେଉଛି ହଉ। ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଏସବୁ ଫାଷ୍ଟଫୁଡ଼୍ ଲାଇନ୍ରେ କାମ, ଖାଇବା ସବୁବେଳେ 3ଟା। ଫାଷ୍ଟଫୁଡ଼୍ ଲାଇନ୍ରେ କାମ, ସେ ଟାଉନସିପ୍ରେ ଥିଲାବେଳେ ସେ ନୁହେଁ କି, ଖାଇବା ବେଳେ 3ଟା। ପିଲା ରହିଲେ ଟିକେ ଜଲ୍ଦି ଖାଇ ହେବ ନୁହଁ। ମୁଁ ବୁଝିପାରୁନି, ଏଇଟା ଭାତ ତା ଭିତରେ ଉପର ଭାତ ହେଇଗଲା, ତଳ ଭାତ ହେଇନି, ଜାମ୍ ହେଇଗଲା ନୁହଁ? ମୁଁ ଉଲ୍ଟେଇଲି ନା?
କୁକୁର ଉଠେଇଲା।
ହଁ, କୁକୁର ତ ଉଠେଇ ଦେଇଛି।
ସେ ରାଇସଟା
ଯୋଉଠି ଜାମ୍ ହେଇଗଲା ସେ ରହିଗଲା ଆଉ। ଠିକ୍ ଅଛି ତ?
ଟିକେ ଅଚାର ହେଇଗଲେ ପୁରା ଭିଡ଼।
ହଁ।
ଅଚାର ଟିକେ ହେଇଗଲେ।
ହଁ, ଟ୍ରେନରେ ଆସିଲା ବେଳେ ତମେ ଜାଣିଛ, ଯୋଉ ବିରିୟାନୀ ଡାକୁଛନ୍ତି, କିଛି ଟେଷ୍ଟ ନାହିଁ ଭାଇ। ଭାଇ, ଖାଲି ସେ ହଳଦୀ କଲର୍ ପକେଇ ଲଙ୍କା କଲର୍ ପକେଇ ଦେଇଛନ୍ତି। ବାସ୍ନା ଯଦି ବିରିୟାନୀର ବ ଅକ୍ଷର ଥାନ୍ତା କ'ଣ ନା। ବିରିୟାନୀ, ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ କେତେ ନା 80 ଟଙ୍କା, 60 ଟଙ୍କା। ଅଣ୍ଡା ବିରିୟାନୀ ବର୍ତ୍ତମାନ 60 ଟଙ୍କା କରିଦେଇଛନ୍ତି ଟ୍ରେନରେ। ତା ଜୁସ୍ ନାହିଁ ନା ଫୁସ୍ ନାହିଁ, ଖାଲି ଦେବେ କ'ଣ କଲେ ଆଚାର, ଟଙ୍କିକିଆ ଆଚାର ଗୋଟାଏ।
ଆଗେ ଲୋକ ବହୁତ ଲୁଟୁଥିଲେ। ସବୁ ଜିନିଷ ରେଟ୍ କମିଲା ନା।
ଗୋଟିଏ କଥା। ଫ୍ରିଜ୍ ଭାଇ ଡାଇରେକ୍ଟ ରଖନ୍ତୁ, ଡାଇରେକ୍ଟ ରଖିଲେ ଖରାପ ହେଇଯିବ, ଜରି ଉପରେ ରଖିବେ। ଏଇଠି ଥିଲା, ମୁଁ ଜରି ରଖିଥିଲି ଗୋଟେ, ଏଇଠି ପିଇଦେଲ କି? ଜରି ଗୋଟେ ଥିଲା।
ଆସିଲେ ମାରିବା। ହଁ, ଆସିଲେ ମାରିବା। ପକୁଡ଼ା ମାରିବା। ଡାଇରେକ୍ଟ କରିଦେବି। ମସଲା ଗରମ ମସଲା। ସସ୍ ବୋଟଲ ସବୁ କାଢ଼ିବା। କିଛି ନାହିଁ ତାକୁ। ଚାଉମିନ, ରୋଲ, ପକୋଡ଼ା, ବିରିୟାନୀ। ହେଇଯାଉଛି ନେବି ତମ ପାଖରେ ରଖିବି।
ବର୍ତ୍ତମାନ ଆମର ସବୁ ସେଟଅପ୍ ହେଇଯାଇଛି। ତ ଏଇଠି ଏବେ ଅଣ୍ଡର ପ୍ରୋସେସ୍ରେ ପକୋଡ଼ା ଗୋଟେ ଫାଷ୍ଟ ଲେୟାର ଅଛି। ଫ୍ରାଏ ପ୍ୟାନ୍ ବସିଲା, ତାୱା ବସିଲା। ଏଠି ଗୋଟେ ଏଇଟା ହେଉଛି ନନ୍ଭେଜ୍ର ସେଟଅପ୍। ଭେଜ୍ର ଗୋଟେ ସିଙ୍ଗଲ୍ ସେଟଅପ୍ ବସିଛି। ଏଟା ମଟନ୍ ସୁପ୍ ପାଇଁ ବସିଛି। ବର୍ତ୍ତମାନ ଯାହା ଯାହା ମସଲା ମସଲି ସବୁ ଏଇଠି ଅଛି। ବାକି ପିଆଜ, ଏସବୁ ଜିନିଷ ଏସବୁ ଅଛି। ଆଉ ବିରିୟାନୀ ଯେଉଁ ମୁଁ କହୁଥିଲି ସେତେବେଳେ ବିରିୟାନୀ ହେଇଥିଲା, ବିରିୟାନୀ ବର୍ତ୍ତମାନ ଚାରିଟା ବିରିୟାନୀ ଯାଇଛି। ଆଉ ଏଇଠି ବିରିୟାନୀ ଅଛି। ଆଉ ଏକ, ଦୁଇ, ତିନିଟା ବିରିୟାନୀ ହେବ। ଆଉ ଗୋଟେ କେଜି ଠୁ ଟିକେ ଅଧିକା ମରା ହେଇଥିଲା। ଗୋଟେ କେଜିଟେ ଛଅଟା ସାତଟା ହେଉଛି।
ମାଉସୀ ଉଠେଇ ଦିଅ, ମାଉସୀ ଯେ ଇରାନୀ ଚାय ବିକୁଛନ୍ତି। ସିମୁଳିଆରେ ଇରାନୀ ଚାय।
ଇରାନୀ ଚାୟ, ଏଠି ଇରାନୀ ଚାୟ, ଇରାନୀ ଫ୍ଲେଭରର ଚାହା ମିଳୁଛି ଆମ ସାଇଡ଼୍ରେ। ଆଉ ଭଲ ବି ଲାଗୁଛି। ଆମେ ବି ତାଙ୍କ ପାଖରୁ ଆସିଲେ ଦିନକୁ ତିନିଟା ଚାରିଟା ପିଇ ଦେଉଛୁ ଚା। ଭଲ ଲାଗୁଛି, ମାଉସୀ ଭଲ କରୁଛନ୍ତି। ଆଉ ଏଇଟା ହେଲା ସିମିଲୁଡ଼ାର ବସଷ୍ଟାଣ୍ଡ।
ମାଉସୀ
ଏସବୁ ଅଛି ସିମିଲୁଡ଼ାର ବସଷ୍ଟାଣ୍ଡ ଯେଉଁ ବହୁତ ଅଛି, ଦେଖନ୍ତୁ।
ଭେଜ୍ ବିସ୍କୁଟ ଚଲେଇ ସାରିଲାଣି 5ଟା କି 10ଟା, ମୋତେ
ଏଠି ସାମ୍ନାରେ ତାରିଣୀଙ୍କ ମନ୍ଦିର, ତାରିଣୀଙ୍କ ଫଟୋ ଦେଖିପାରୁଥିବେ ଆପଣ।
ଖଣ୍ଡ ସବୁ।
ମୁଁ ଆଉ ଏପାଳି ଆଉ
ବର୍ତ୍ତମାନ ଏବେ ଟିକେ ଚିଲି ଚିକେନ୍ କରାହେବ, ଫାଇରି ଚିଲି ଚିକେନ୍। ସବୁ ବନ୍ଦ କରିଦେଇଛି। Complete chilli chicken ready.